ତମେ ପଛଘୁଞ୍ଚା ଦେଇଥିଲ ନା ଆରପଟ ସାଇଡ୍ରୁ ଯୋଉ ଯିଏ ଡଙ୍ଗା ବାହୁଥିଲା ସିଏ ପଛଘୁଞ୍ଚା ଦେଇଥିଲା? ହିରୋର ଯଦି ଲଭ୍ ଷ୍ଟୋରି ରହିବନି, ହିରୋର ଯଦି ବ୍ରେକଅପ୍ ରହିବନି, ତାହେଲେ ସେ କି ହିରୋ? Rajesh Raj Rajesh completely single.
Already ହଁ, and committed to his work. And ଯେତିକି ଟାଇମ୍ ବଳୁଛି ଏବେ ଫ୍ୟାମିଲିକୁ ଦଉଛି, ବାପା ମାଙ୍କୁ ଦଉଛି, କାହିଁକି ନା ବୟସ ବଢିବା ସହିତ ଗୋଟେ ପୁଅର ଦାୟିତ୍ୱ ଯେ ଘରର କିଛି ଜିନିଷ ବି ବୁଝିବା। ତ ମୁଁ ଶିଖୁଛି ଏବେ ସେ ଜିନିଷରେ ଆଉ ନିଜ ଆକ୍ଟିଂ ସ୍କିଲ୍ସ ଉପରେ ଏବେ ଟିକେ କାମ କରୁଛି। ତ ହଁ, it's a better option to be single.
See, ଗୋଟେ କଥା ହେଲା, ମାନେ ମତେ ଏମିତି ଲାଗେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅନେକ ଏମିତି ହିରୋ ଅଛନ୍ତି, ତମେ ମଧ୍ୟ ସେମାନଙ୍କ ଭିତରୁ ଜଣେ ହିରୋ ଯିଏକି ଭାଗ୍ୟବାନ।
Thank you.
ଭାଗ୍ୟବାନ ମାନେ ବହୁତ ଅର୍ଥରେ କହିବି। କଣ୍ଟେଣ୍ଟରେ ବି ତମ ପାଖରେ ଭଲ କଣ୍ଟେଣ୍ଟ ଅଛି, ଭଲ ସିନେମା କରିଛ, ତରଙ୍ଗ ଭଳିଆ ପ୍ଲାଟଫର୍ମରେ ବାରମ୍ବାର ସୁଯୋଗ ମିଳିଛି ତମକୁ, ବଡ଼ ସିନେମାରେ ବି ସୁଯୋଗ ମିଳିଛି, ଭଲ ଅଭିନେତ୍ରୀମାନଙ୍କ ସାଙ୍ଗରେ କାମ କରିବାର ସୁଯୋଗ ମିଳିଛି, ତାଙ୍କୁ ଡେଟ୍ କରିବାର ବି ସୁଯୋଗ ମିଳିଛି। ତ ସବୁ ପ୍ରକାର ସୁଯୋଗ ମିଳିଛି। ଯୋଉ ସୁଯୋଗ ରେ ହୁଏ କ'ଣ, ସେ ସୁଯୋଗରେ ହୁଏ କ'ଣ, ମୁଁ ଖାଲି କହିଦିଏ। ଯେତେବେଳେ ଗୋଟେ ଭଲ ଆମେ ଗୋଟେ ଜାଗାରେ ଅଛୁ, ସେ ଜାଗାରେ ଆରପଟେ ଯୋଉ କରେଣ୍ଟଟା ନା, ସେଇ କରେଣ୍ଟ ଯଦି ଥିବ ସେ ଆର୍ଟିଷ୍ଟ ପାଖରେ, ଏ ଦିଟା କରେଣ୍ଟ ମିଶିଲେ ପାୱାରଫୁଲ ହେଇଯାଏ। ହୁଏ କ'ଣ କି ହିରୋଟା ଆହୁରି ପଲିସ୍ଡ ହେଇଯାଏ। ଗୋଟେ ଭଲ ହିରୋଇନ ସାଙ୍ଗରେ ଯେତେବେଳେ ଡେଟ୍ କରୁଥାଏ ନା, ବହୁତ ଜିନିଷ ଶିଖେ।
ଓ ଡେଟ୍ ମାନେ ଏଇଟା ଅନ୍ ସ୍କ୍ରିନ୍ କାମ ବି କଲେ, ମୁଁ କହିବି ଅନ୍ ସ୍କ୍ରିନ୍ କାମରେ ଅଧିକ ପଲିସ
ଅନ୍ ସ୍କ୍ରିନ୍ କାମ କଲେ ପଲିସ୍ଡ ହୁଏ, କିନ୍ତୁ ଅଫ୍ ସ୍କ୍ରିନରେ ଯେତେବେଳେ ଆମେ କାହାକୁ ଡେଟ୍ କରିଥାଉ, କୌଣସି ଆମ ସମସ୍କନ୍ଦ ୟାଠୁ ଆମଠୁ, ମତେ ତ ଲାଗେ ତମଠୁ ଜଣେ ଯିଏ ଯୋଉ ଆର୍ଟିଷ୍ଟ ଥିଲେ ବେଟର ପରଫର୍ମର ଥିଲେ ଆଜ୍ ଆନ୍ ଆର୍ଟିଷ୍ଟ, ମତେ ଏମିତି ଲାଗିଛି କିଛି ଜାଗାରେ। ଯାହା ବି ହଉ, ପଲିସ ତ ହେଇଥିବ ତମେ, ଫିଲ୍ଟର ତ ହେଇଥିବ ତମେ, ହଁ, ଶିଖିଥିବ ତ ତମେ କିଛି ଜିନିଷ ନିହାତି। ତାକୁ ତ କେବେ ମନା କରିବନି କି ନା ମୁଁ ଶିଖିନି, ମୁଁ ଜିନିଷ ନେଇନି।
ସବୁ ଜିନିଷରୁ ଶିଖିବାର ଅଛି, ସମସ୍ତଙ୍କଠୁ ଶିଖିବାର ଅଛି, କେହି ଛୋଟ ବଡ ନୁହନ୍ତି।
ସେଇଟା ଅଲଗା କଥା।
ସେଇ ଜିନିଷ ଅଲଗା ନା, ମାନେ ମୁଁ ଗୋଟେ ଜିନିଷ କହିବି, ଶିଖିବାକୁ ତ ବହୁତ ଜିନିଷ ମିଳେ। ମାନେ ହଁ, ଗୋଟେ ଅଭିନେତା ସେତେବେଳେ ଭଲ ଅଭିନେତା ହେଇଥାଏ, କଳାକାର ହେଇକି ଲୋକମାନଙ୍କ ଆଗରେ ସ୍କ୍ରିନରେ ଭଲ ଅଭିନୟ କରିପାରିଥାଏ, ଯେତେବେଳେ ତା ପର୍ସନାଲ ଲାଇଫରେ ସେ ସବୁ ଇମୋସନକୁ ନିଜ ରିଅଲ ଲାଇଫରେ ଫିଲ୍ କରିଥାଏ। ତ ଯେତେ ଇମୋସନକୁ ଏକ୍ସପ୍ଲୋର କରି କରି ଯିବ, ସେତେ ଅଧିକ ତମେ ନିଜେ କନଫିଡେଣ୍ଟ ହେଇକି କ୍ୟାମେରା ଆଗରେ ଲୋକଙ୍କୁ ସେ ଇମୋସନଟା ବୁଝେଇ ପାରିବ।
ତ ତମକୁ ମୋର ପ୍ରଶ୍ନ ଥିଲା, ତମେ ଯୋଉ ଯେତିକି ଜିନିଷ ମୁଁ କହିଲି, ଗୋଟେ ବଡ ଭଲ ପ୍ଲାଟଫର୍ମରେ ସୁଯୋଗ ମିଳିବା, ବଡ
ତରଙ୍ଗ ତ ହଉଛି ପ୍ରଥମ, ତରଙ୍ଗ ହିଁ ପ୍ରଥମ ଯୋଉଠିକି ମୁଁ ହିରୋ ହିସାବରେ ଚାନ୍ସ ପାଇଥିଲି ସିରିଏଲରେ।
ସିରିଏଲରେ କଲ।
ୱେବ ସିରିଜ ବି ତରଙ୍ଗରେ ମୁଁ କରିଛି, ଟେଲିଫିଲ୍ମସ ବି ତରଙ୍ଗର କରିଛି।
ୱେବ ସିରିଜଟା ତମକୁ ତମ କବାଟ ଭାଙ୍ଗିଦେଲା କି?
ନା।
ଭାଙ୍ଗିନି?
ନା।
ସେ ୱେବ ସିରିଜରେ ଗୁଡାଏ କଣ୍ଟ୍ରୋଭର୍ସିଆଲ ମାନେ ସିନ୍ ଥିଲା। ମୁଁ ତ ଫର୍ଷ୍ଟ ଟାଇମ୍ ଦେଖିଲି, ମୁଁ କହିଲି ଏମିତି ଗୋଟେ ଓଡ଼ିଆ ଫିଲ୍ମରେ କ୍ରସ୍ ସିନ୍ ହଉଛି, ମାନେ it's like you understand, audience ବି ବୁଝିଯିବେ, ଅଡିଏନ୍ସ ବହୁତ କ୍ୱାଲିଫାଇଡ।
ନାଇଁ, ହଁ, ମୁଁ କିନ୍ତୁ କହିବି କୌଣସି ଜିନିଷ ଅନନେସେସରି ନଥିଲା, ସେଟା କମ୍ପ୍ଲିଟଲି ପ୍ରଫେସନାଲିଜମ ଥିଲା। ଆଉ ଯଦି କେହି ବି ଇଚ୍ଛାକୁ ଦେଖିବେ, ୱେବ ସିରିଜଟାକୁ ପୁରା ଦେଖିବେ, ତରଙ୍ଗ ପ୍ଲସ୍ ଆପରେ ବି ଅଛି ଏବେ, ଯଦି ଦେଖିବେ ସେ ପୁରା କାହାଣୀଟାକୁ, ତାହେଲେ ସେଇ ସିନ୍ଟା ରିକ୍ୱାରମେଣ୍ଟ ଥିଲା, ନାଇଁ କି ସେଇଟା କିଛି ଖରାପ ୱେରେ ରିପ୍ରେଜେଣ୍ଟ କରାହେଇଥିଲା, ନାହିଁ କିଛି ଭଲଗାରିଟି କିଛି ଆମ ସଂସ୍କୃତିକୁ ଦେଖାଯାଉଥିଲା। ଯୋଉ ଜିନିଷ ଓଟିଟି ପ୍ଲାଟଫର୍ମରେ ଆସୁଛି ଯୋଉ କ୍ଲାରିଟିର ସହିତ, ରାଦର ଆମ ଲୋକମାନେ ଯେତେବେଳେ ଅନ୍ୟ କୋଉ ଓଟିଟି ପ୍ଲାଟଫର୍ମ, ନ୍ୟାସନାଲ ଓଟିଟି ପ୍ଲାଟଫର୍ମରେ ଦେଖୁଛନ୍ତି, ସେଇ ଜିନିଷଟା ଏତେ ଇସ୍ୟୁ ହଉନି। ଯେତେବେଳେ ରିଜନାଲ କଣ୍ଟେଣ୍ଟ ଉପରକୁ ଆସିଲେ, ସେତେବେଳକୁ ମୁଁ ଦେଖିବାରେ କେହି ତ କିଛି ଏତେ ଖରାପରେ କେହି ଇଏ କରି କହିନାହାନ୍ତି।
ନାଇଁ, କଥାଟା ସେଇଆ ନୁହଁ, ଏଠି ଖରାପ ଭଲର କଥା ନାହିଁ। ମୁଁ କହିଲି ସେଇ କିଛିଟା ଜିନିଷ, କିଛିଟା ସିନ୍ ଥିଲା, ଯୋଉ ସିନ୍ ତମ ପର୍ସନାଲ ଲାଇଫର ଯୋଉ ମ୍ୟୁଜିକ ବାଜୁଥିଲା ତାକୁ ଡିଷ୍ଟର୍ବ କରିଦେଲା କି, ସେ ଗ୍ରାମାରକୁ ହଡୁଆ କରିଦେଲା, ୟା ତ କିଛି ଗୋଟେ?
କିଛି ସେଇଟା ଲୋକମାନଙ୍କର, କାହିଁକି ନା ସେଇ ଯୋଉ ସମୟରେ ହେଇଥିଲା, ସେଇ ସମୟରେ ହିଁ ଇଚ୍ଛାଟା ରିଲିଜ ହେଇଥିଲା, ତ ମେ ବି ସେଇ ଜିନିଷଟାକୁ ବହୁତ ଜଣ କନେକ୍ଟ କଲେ, କିନ୍ତୁ ତା ସହିତ ସତ୍ୟତା ଏତେ କିଛି ନଥିଲା ଯେ ସେଇ ରିଜନ ପାଇଁ ହିଁ ମୋ ଜୀବନରେ ପରିବର୍ତ୍ତନ ଆସିଥିଲା ସେତେବେଳେ।